ଧରଣୀଧର ମହାବିଦ୍ୟାଳୟର ଅସ୍ତିତ୍ବ ବଜାୟ ରଖିବାକୁ ଦିଆଗଲା ଦାବିପତ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ବରିଷ୍ଠ ନାଗରିକମାନେ ରାସ୍ତାରେ ଚାଲି ଚାଲି ଗଲେ। କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ହେଲା ଧରଣୀଧର ସ୍ୱୟଂ ଶାସିତ ମହାବିଦ୍ୟାଳୟ। ଏଠାରୁ ପାସ କରି ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦବୀରେ ଅବସ୍ଥାପିତ। ନିକଟରେ ଅବସର ନେଇଥିବା ୩ ଜଣ ପୂର୍ବତନ ମୁଖ୍ୟ ଶାସନ ସଚିବ ଏହି କଲେଜର ପୂର୍ବତନ ଛାତ୍ର ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ପଢି ନଥିଲେ ମଧ୍ୟ ଏହି କଲେଜକୁ ଭଲ କି ଜାଣନ୍ତି। ତାଙ୍କର ଦରଦ ଏହାପ୍ରତି ସବୁବେଳେ ରହିଛି। ୧୯୫୭ରେ କେନ୍ଦୁଝର ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ବେଳେ ୧୯୬୨ରେ ଏହା ସରକାରୀ ମାନ୍ୟତା ପାଇଥିଲା। ପୁଣି ୧୯୬୭ରେ ଏହା କେନ୍ଦୁଝର ମହାବିଦ୍ୟାଳୟ ନାମରେ ନାମିତ ହେଲା। ଶେଷରେ ୧୯୮୩/୮୪ ଶିକ୍ଷା ବର୍ଷରେ ଏହା ମହାନ ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ ହେଲା। ୧୯୯୯ରୁ ଏହା ଉତ୍କଳ ବିଶ୍ଵବିଦ୍ୟାଳୟ ଅଧୀନରୁ ଆସି ଉତ୍ତର ଓଡ଼ିଶା ବିଶ୍ଵବିଦ୍ୟାଳୟ ସହ ରହି ୨୦୦୪ରୁ ସ୍ଵୟଂଶାସିତ ହେଲା। ଏହି କଲେଜ ରାଜ୍ୟର ଏକ ନାମକରା ମହାବିଦ୍ୟାଳୟ। ଏଠାରୁ ଅନେକ ପିଲା ଉଚ୍ଚ ଶିକ୍ଷା ଲାଗି ଆଇଆଇଟିରେ ସ୍ଥାନ ପାଇଥାଆନ୍ତି। ଭୂତତ୍ତ୍ୱ ବିଦ୍ୟା ଲାଗି ଦେଶ ବିଦେଶରେ ଏହି କଲେଜର ଖୁବ ପ୍ରତିଷ୍ଠା ରହିଛି। ତେବେ ୬୮ ବର୍ଷ ସଫଳ ଭାବେ କଲେଜ ଚାଲିବା ପରେ ୨୦୨୩ରେ ଏହି କଲେଜର ସତ୍ତା ଲୋପ କରି ଏହାକୁ ଧରଣୀଧର ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ଘୋଷଣା କରାଗଲା। ତେଣୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ସହ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସକୁ ନେଇ ଏହି ନୂତନ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କଲା। ପ୍ରାରମ୍ଭିକ ପର୍ଯ୍ୟାୟରୁ କିଛି ଜଣାଯାଇନଥିଲେ ମଧ୍ୟ କଲେଜ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ଛାତ୍ରଛାତ୍ରୀ ଏହାର କୁଫଳ ପାଇଲେ। ଏକ ସମୃଦ୍ଧ କଲେଜର ହଠାତ୍ ମୃତ୍ୟୁ ହେଲା। ପିଲେ ଅଯଥା ଅଧିକ ଟଙ୍କା ଦେଇ ପାଠପଢ଼ି ଖର୍ଚ୍ଚାନ୍ତ ହେଲେ। ଏଠାରେ ବିଶ୍ୱବିଦ୍ୟାଳୟ ନାମରେ ଓଏସଡି ପ୍ରଫେସର ଆସି ହୁକୁମ ଚଳାଇଲେ। କଲେଜ ପିଲେ ଅଣନିଶ୍ୱାସୀ ହୋଇଗଲେ। ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ପୁଣି କଲେଜ ଉଦ୍ଧାର ଲାଗି ଅନେକ ଥର ଦାବି କରି ସାରିଛନ୍ତି। ହେଲେ ସବୁ ପ୍ରତିଶ୍ରୁତି ପରେ ମଧ୍ୟ ଧୀରେ ଧୀରେ ଧରଣୀଧର କଲେଜ ଭବିଷ୍ୟତ ଅନ୍ଧାର ହୋଇଯାଉଛି। କଲେଜ ଜମିରେ ଥରେ ବିଶ୍ୱବିଦ୍ୟାଳୟ ସ୍ଥାୟୀ ଅନୁମତି ପାଇଲେ କଲେଜ ଉଦ୍ଧାର ହେବା ଆଉ ଅସମ୍ଭବ ହେବ ନାହିଁ ବୋଲି ସମସ୍ତେ ଅନୁଭବ କରି ଆଜି ଏକଜୁଟ ହୋଇଥିଲେ।
ଆପଣଙ୍କ ପରିଚୟଟା?
ମାନେ ଅଶୋକ କୁମାର ଦାସ, ଆଡ଼ଭୋକେଟ୍।
ଆଚ୍ଛା, ଆଜି ଯେଉଁ ଆସିକି ମେମୋରାଣ୍ଡମ୍ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ଆମେ ଆସିଥିଲୁ ଆଜି ଆକ୍ଚୁଆଲି ଏଠି ଯେଉଁ ୟୁନିଭର୍ସିଟି ବାବଦରେ ଆଉ କଲେଜ ବାବଦରେ, ଡିଡି କଲେଜ ବାବଦରେ ଆସିଥିଲୁ। ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ଡିଡି କଲେଜର ଏ ଯିଏ ଆମର ବର୍ତ୍ତମାନ ଓଏସ୍ଡି ଅଛନ୍ତି ମହାନ୍ତି ବାବୁ, ସେ କିଛି କୁଚକ୍ରୀ ଆଉ ଚାମଚାମାନଙ୍କ କଥାରେ ପଡ଼ିକିରି ସେ ଏଇ କଲେଜଟାକୁ ରାଜନୀତି କରିକି ଭାଙ୍ଗିଦେବା ଚକ୍କରରେ ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି ଯେ ଉତ୍ତର ଓଡ଼ିଶା ୟୁନିଭର୍ସିଟି ପାଇଁ ଯେଉଁ ଜାଗା ସୁଲେଇ ଖମାରେ ଦିଆହେଇଛି, ଆଉ ପୁଣି ଏବେ ସରକାର ପୁଣି 34 ଏକର ଜାଗା ଦେଇଛନ୍ତି, ସେଇ ଜାଗାରେ ହିଁ ରହୁ ଆଉ ଡିଡି କଲେଜଟା ଡିଡି କଲେଜ ଜାଗାରେ ହିଁ ରହୁ, ଯାହାଫଳରେ ଜିଲ୍ଲାର ଉନ୍ନତି ହେବ, ପିଲାମାନଙ୍କର ବି ଉନ୍ନତି ହେବ।
ଆଚ୍ଛା, ଏଇ ଯେଉଁ ରହିଲେଣି ଓଏସ୍ଡି 2 ବର୍ଷ ହେଲାଣି, ସେ ତାଙ୍କୁ ପୁଣି କାର୍ଯ୍ୟକାଳ ବଢ଼େଇବାର ଶୁଣାଯାଉଛି, ସେ ବାବଦରେ କ'ଣ କହିବେ?
ଯଦି ସରକାର ବଢ଼ାନ୍ତି, ତାହେଲେ ସରକାର ବହୁତ ବଡ଼ ମସ୍ତ ବଡ଼ ଭୁଲ କରୁଛନ୍ତି, କାହିଁକିନା ତାଙ୍କ ବେଳେ କାଳେ ବ୍ୟାପକ ଦୁର୍ନୀତି ହେଇଛି, ଯାହାର ତଦନ୍ତ ପାଇଁ ଆମେ ଅଲରେଡ଼ି ସମସ୍ତେ ବାହାରି ସାରିଲୁଣି ତାଙ୍କ ବିରୁଦ୍ଧରେ ଲେଖିକି ଦେବା ପାଇଁ।